ଗତ 5-7 ଦିନ ହେଲାନ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକନେ ପ୍ରବଳ ଶୀତ ଲହରୀ ଦେଖା ଦେଇଛେ, ଯାର ଫଳରେ ଲୋକମାନେ ଗୁଲଗୁଲା ଫିଟି ଯାଉଛନ୍। ଇ କନକନି ଶୀତ ଦାଉରୁ ଉଷ୍ଣାକେ ପାଇବା ଲାଗି ଲୋକେ ନିଆଁର ଆଶ୍ରୟ ନେଇଛନ୍। କେନ୍ତାକିରି ଶୀତ ଇ ଗତ 5-7 ଦିନ ହେଲାନ ଯେନ୍ ବଢ଼ି ଯାଇଛେ ଶୀତ, ଲୋକମାନଙ୍କର କାମ ଧନ୍ଦା ସବୁ ଏବେ ରହିଯାଇଛେ, କାମ ଧନ୍ଦା ନାଇଁ କରିପାରିବାର। ଇ ଶୀତ ଏନ୍ତା ହଉଛେ, ଗତ 7-8 ଦିନ ହେଇଗଲାନ ଲୋକମାନେ କିଛି ନାଇଁ କରିପାରବାର। ସକାଳୁ 8 ବଜେ ତକ କୁହୁଡ଼ି ଲାଗି ରହୁଛେ, ଫିର୍ 5 ବଜେ ଥଣ୍ଡା ପଡ଼ିଯାଉଛେ, ଯାର ଫଳରେ ଲୋକେ ନିଆଁର ଆଶ୍ରୟ ନେଉଛନ୍। ତେ ଆମେ ଅଛୁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଚାରଛକ ବଜାରନେ। ଇହାଦେ ମୁଁ କ୍ୟାମେରାମ୍ୟାନ୍କେ କହିବି ଦେଖେଇବେ କେମିତି ନିଆଁ ପୁଅଉଛନ୍ ଲୋକମାନେ। ଗୋଟେ ଠାନେ ଏମିତି ଠାଏଁ ଠାଏଁ କରି ବିଭିନ୍ନ ସ୍ଥାନରେ ଲୋକ ନିଆଁ ପୁଅଉଛନ୍। କେନ୍ତା କରି ଶୀତ ହଉଛି ଇ ବର୍ଷ, କେମିତି କନକନି ଶୀତ ହଉଛେ?
ହଁ, କୁହ ନାଇଁ, ଯେନ୍ତା ହଉଛି ଯେ ଆର୍ କେନ୍ ଆଡ଼େ ବାହାରିକି ଯାଇ ହେଉନାଇଁ ନ। ଆର୍ ଥଣ୍ଡା ଜୋର ହେଲାନ, ଆର୍ କାମ କବାର୍ କିଛି କରି ହେଉନାଇଁ। ସବୁ ରହିଯାଉଛି, ଆମର କାମ କବାର୍ କିଛି ନାଇଁ ହେବାର୍, ହାତ ଗୋଡ଼ ମରି ଯାଉଛି।
କେମିତି ଶୀତ ହଉଛି ଏଇ ବଛର?
କେନେ ଆମେ ଯାଇ କାମ କରିବୁ? ହାତ ଗୋଡ଼ ଆମର ଜାଡ଼ି ଭୁଗିଡ଼ି ଯାଉଛି। ଆମେ ଘରୁ କେନେ ବାହାରିବୁ? ଆମେ ଆଜି ଘରୁ ନାଇଁ ବାହାରିକି ଆମେ କର୍ମ କାଣା କରି ଖାଇବୁ? ତେଣୁ ଶୀତ ବରଫ ପଡ଼ିଲାଣି, ଘର ଫର ଜାଡ଼ି ଯାଉଛି ସବୁ।
କେନ୍ତା ଶୀତ ହଉଛି ଏଇ ବଛର?
ଶୀତ ଆଜ୍ଞା ବହୁତ ଶୀତ ହେଉଛି। ଆଉ ସକାଳ 5 ବଜେ ଶୀତ ଆରମ୍ଭ ହେଇଯାଉଛି, ଆରେ ସନ୍ଧ୍ୟା 5ଟା ହେଲେ ପ୍ରବଳ ଶୀତ ହେଉଛି। କାମଧନ୍ଦା ଯାଇ ହେଉନାହିଁ। ଏମିତି ପ୍ରବଳ ଶୀତ ହେଇଯାଏ, ଗୋଡ଼ ହାତ ପେନ୍ ହେଉଛି, ଆଉ କାମଧନ୍ଦା କରି ନାହିଁ ହେବାକୁ।
ଆପଣ ଶୁଣୁଥିଲେ, ଆମେ ଇନର ଲୋକମାନଙ୍କର ସାଥିରେ କଥା ଲାଗୁଥିଲୁ। ଶୀତ ଲାଗି ଲୋକଙ୍କର ଜୀବନ ଜୀବିକା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛେ। ତେବେ ଆମର ସହିତ ଆଉ ଜଣେ ଅଛନ୍, କେନ୍ତା କହିବେ ଆଜ୍ଞା, ଇ ବଛର ଶୀତ କେନ୍ତା, ସବୁ ବଛରର ରେକର୍ଡ ଭାଙ୍ଗିଛେ ଶୀତ?
ଶୀତର କଥା ନାଇଁ କୁହନା ଆଜ୍ଞା, ଯେନ୍ତା ଏଇ ବର୍ଷ ଶୀତ ହେଉଛି, ଏଇ ସପ୍ତାହଟେ ହେଲାନ ଆର୍ ନାଇଁ କହନ। କାମ ଧାମ ସାରିକି କେନ୍ ଟିକେ ଯିବୁ ବୋଇଲେ ଆଜ୍ଞା କେନ୍ସି ଆଡ଼େ ଯାଇ ନାଇଁ ହୁଏ। ସନ୍ଧ୍ୟା 5ଟା ନାଇଁ ହଉନ ଡାବ ଡୁବେଇକି ଘରେ ବସବାକୁ ପଡ଼ୁଛି। ଯେନ୍ତା ଶୀତ ହେଉଛି ଆଜ୍ଞା, କେବେ ନାଇଁ ହେଇଥାଏ ଏନ୍ତା ଶୀତ।
ଇନର ଲୋକମାନେ ଯାହା କହିବା କଥା, ଇ ବଛର ଯେନ୍ତା ଶୀତ ହଉଛେ, ବିଗତ 10-12 ବର୍ଷ ହେଲାନ ଏନ୍ତା ଶୀତ ହରଭଙ୍ଗା ବ୍ଲକ ଅଞ୍ଚଳରେ ନାଇଁ ହେଇଥାଇ। ଇ ବଛର ପ୍ରବଳ ଶୀତ ହେଉଛେ, ଯାହାଫଳରେ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛେ। ସକାଳୁ ଲୋକ ଘରୁ ନାଇଁ ବାହାରି ପାରବାର, ସନ୍ଧ୍ୟା ହେଲେ କାମଧନ୍ଦା ଛାଡ଼ିକରି ଲୋକେ ଘରେ ରହୁଛନ୍। ଅତି ଜରୁରୀ ନାଇଁ ପଡ଼ିଲେ ଘରୁ ନାଇଁ ବାହାରବାର। ଏନ୍ତା ଶୀତ କେବେ ନାଇଁ ହେଇଥାଇ। ହରଭଙ୍ଗା ବ୍ଲକରେ ଯେନ୍ ରହିଛେ, ଅଲଗା ଆଭ୍ୟନ୍ତରୀଣ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ବହୁତ ମାତ୍ରାରେ ଶୀତ ପରିଲକ୍ଷିତ ହେଉଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାନୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି ତିହାର।